ପୌରସଂସ୍ଥା ଅଧ୍ୟକ୍ଷ ପଦ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। 107 ପୌରସଂସ୍ଥା ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଏନେଇ ପ୍ରକାଶ ପାଇଛି। ଆଉ ଏହି ଘୋଷଣା ପରେ ପୌରାଞ୍ଚଳରେ ଚଳଚଞ୍ଚଳ ହୋଇଛି ରାଜନୀତି। ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଘୋଷଣା ପରେ ନଅଟି ପୌରସଂସ୍ଥା ଅଧ୍ୟକ୍ଷ ପଦ ଏସ୍ସି ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ ଆଠଟି ପୌରସଂସ୍ଥା ଅଧ୍ୟକ୍ଷ ପଦ ଏସ୍ସିଙ୍କ ପାଇଁ ସଂରକ୍ଷିତ ରହିଛି। ସେହିଭଳି ପାଞ୍ଚଟି ପୌରସଂସ୍ଥା ଅଧ୍ୟକ୍ଷ ପଦ ଏସ୍ଟି ମହିଳାଙ୍କ ପାଇଁ, ତିନୋଟି ପୌରସଂସ୍ଥା ଅଧ୍ୟକ୍ଷ ପଦ ଏସ୍ସିଙ୍କ ପାଇଁ ସଂରକ୍ଷିତ ରହିଛି। ଏହା ବାଦ 40ଟି ପୌରସଂସ୍ଥା ଅଧ୍ୟକ୍ଷ ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ 42ଟି ପୌରସଂସ୍ଥା ଅଧ୍ୟକ୍ଷ ପଦ ଅଣସଂରକ୍ଷିତ ରହିଛି। ତେବେ ପୌର ନିର୍ବାଚନ ପାଇଁ ଜୋରଦାର ହେଲା ପ୍ରକ୍ରିୟା। ପୌରସଂସ୍ଥା ଅଧ୍ୟକ୍ଷ ଆସନ ପାଇଁ ଆସିଲା ଚୂଡ଼ାନ୍ତ ସଂରକ୍ଷଣ ତାଲିକା। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଜାରି ହୋଇଛି ବିଧିବଦ୍ଧ ବିଜ୍ଞପ୍ତି। 107 ପୌରସଂସ୍ଥା ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା ପ୍ରକାଶିତ ହୋଇଛି। 65ଟି ପୌରସଂସ୍ଥାର ଅଧ୍ୟକ୍ଷ ପଦ ସଂରକ୍ଷିତ ହୋଇଥିବା ବେଳେ 42ଟି ଆସନ, ସେଭଳି ନଅଟି ପୌରାଧ୍ୟକ୍ଷ ଆସନ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଛି। ଆଠଟି ପୌରାଧ୍ୟକ୍ଷ ଆସନ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି। ସେଭଳି ପାଞ୍ଚଟି ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ ତିନୋଟି ଅନୁସୂଚିତ ଜନଜାତି, 40ଟି ସାଧାରଣ ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।